ଆଜି ମା କଟକ ଚଣ୍ଡୀଙ୍କ ହରଚଣ୍ଡୀ ବେଶ। ଶକ୍ତିପୀଠଗୁଡ଼ିକରେ ଆଗେଇ ଚାଲିଛି ଷୋଡ଼ଶ ଉପଚାର ପୂଜାବିଧି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ କରିବାକୁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେହିପରି ମା ଗଡ଼ଚଣ୍ଡୀ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ସେବକମାନଙ୍କ ବାଦ୍ୟଯନ୍ତ୍ରର ସୁମଧୁର ପରିବେଷଣ ସାଙ୍ଗକୁ ହୋମପାଠ, ଯଜ୍ଞାନୁଷ୍ଠାନ ଓ ବେଦଧ୍ୱନିରେ କଟକର ସମସ୍ତ ଶକ୍ତିପୀଠ ପ୍ରକମ୍ପିତ ହେଉଛି। ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତମାନେ ମାଙ୍କର ବେଶ ଦର୍ଶନ କରି କରୁଣା ଲାଭ କରୁଛନ୍ତି।
ପୂଜା ପାଇଁକି ମୁଁ ସକାଳୁ 6ଟା ବେଳକୁ ଆସିକି କଟକ ଚଣ୍ଡୀ ମନ୍ଦିର ଦର୍ଶନ କଲି, ଗଡ଼ଚଣ୍ଡୀ ଦର୍ଶନ କଲି, ଆଉ ବହୁତ ଆନନ୍ଦ ଲାଗିଲା। ମନରେ ଗୋଟେ ଜିନିଷ, ମାଆଙ୍କ ଦର୍ଶନ କରିବି ବୋଲି ରାତ୍ରି ସାରା ନିଦ ନାହିଁ। ସକାଳୁ ଉଠି ଗାଧେଇକି, ଭୋରୁ ଉଠି ଗାଧେଇକି ଆସିକି ଦର୍ଶନ କଲେ ବହୁତ ଆନନ୍ଦ ଲାଗିଲା। 9 ଦିନ ଯାକ ଦର୍ଶନ କରିବାକୁ ମୁଁ ଆସେ, ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ମୋତେ ବହୁତ ମନରେ ଥାଏ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯଦି ମା କଟକ ଚଣ୍ଡୀଙ୍କ କଥା କହିବା, ମା ଗଡ଼ଚଣ୍ଡୀଙ୍କ କଥା କହିବା, ଆଜି କେଉଁ ସବୁ ବେଶରେ ଦର୍ଶନ ଦେଉଛନ୍ତି ମା ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ ପରିଲକ୍ଷିତ ହେଉଛି?
ଦେଖନ୍ତୁ, ଆପଣଙ୍କୁ ଆଉ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା କଟକରୁ ଜଣାଉଛି। ଟିକେ ପ୍ରଥମେ ବ୍ୟବସ୍ଥା ଦେଖାଇବାକୁ ଚାହିଁବି ଦର୍ଶକମାନଙ୍କୁ। ଆମେ ଏବେ କଟକ ଚଣ୍ଡୀ ମାଙ୍କ ମନ୍ଦିର ପରିସର ଭିତରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଏଠି ବ୍ୟାରିକେଡିଂ କରାଯାଇଛି, ଶୃଙ୍ଖଳିତ ଭାବରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଯେମିତି ଆପଣ କହୁଥିଲେ, ଆଜି ହରଚଣ୍ଡୀ ବେଶରେ ମା କଟକ ଚଣ୍ଡୀ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ମା ଗଡ଼ଚଣ୍ଡୀ, ଗଡ଼ଖାଇ ଭିତରେ ଯେଉଁ ମା ଅଛନ୍ତି ଗଡ଼ଚଣ୍ଡୀ, ସେ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେଇଠିକି ଶ୍ରଦ୍ଧାଳୁମାନେ ଯେତେବେଳେ ମାଆଙ୍କୁ ମୁଣ୍ଡିଆ ମାରିକି ଆସୁଛନ୍ତି, ମାଆଙ୍କୁ ଦୀପ ଜଣାଉଛନ୍ତି ଏବଂ ଦୀପ ଜଳାଇଲା ପରେ ମାଆଙ୍କ ପାଖରେ ପ୍ରଣାମ କରିବା ପରେ, ପୂଜାର୍ଚ୍ଚନା ସାରିବା ପରେ ଏଇ ଜାଗାରେ ଆସିକି ସେମାନେ ଦୀପ ଜଳାଉଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଟିକେ ମା ପରିଚୟ ଦେବେ, କୋଉଠୁ ଆସିଥିଲେ? ନବରାତ୍ର ଆଜିଠୁ ଆରମ୍ଭ ହେଉଛି, ଗୋଟେ ବିଶେଷ ଦିନ ଆପଣମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କେମିତି ଆଜି ପାଳନ କରୁଛନ୍ତି?
ମୁଁ ଅର୍ଚ୍ଚନା ନାୟକ କହୁଛି, CDA 11 ନମ୍ବରରୁ ଆସିଛି। ତ ଆଜି ନବରାତ୍ର ପ୍ରଥମ ଦିନ, ମୁଁ ବି ନିଜେ ଓଷା କରିଛି, ସେଥିପାଇଁ ଚଣ୍ଡୀ ମନ୍ଦିର ଦର୍ଶନ କରି ଆସିଥିଲି। ଆଜି ମାଆଙ୍କର ହରଚଣ୍ଡୀ ବେଶ ଦେଖିକି ବହୁତ ଆନନ୍ଦ ଲାଗିଲା। ମାନେ ପରିବର୍ତ୍ତନ, ମନ୍ଦିରର ଏତେ ସୁନ୍ଦର ପରିବର୍ତ୍ତନ ଦେଖି ବହୁତ ଖୁସି ଲାଗିଲା। ଆଜି ତାଙ୍କର ହରଚଣ୍ଡୀ ବେଶ, ଆମ ନବରାତ୍ରିର ଆଜି ବି ଶୈଳପୁତ୍ରୀ ଦେବୀଙ୍କର ମାନେ ବେଶ ଆମେ ପୂଜା କରିଛୁ, ଆସିଛୁ ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ। ଏଠି ଯାହା ଶାନ୍ତି ଶୃଙ୍ଖଳା ଦେଖି ବହୁତ ଖୁସି ଲାଗୁଛି। ଆଉ ମନ୍ଦିର ବି ବହୁତ ବଢ଼ିଆ ଭାବରେ ସଜା ହେଇଛନ୍ତି, ମା ବି ବହୁତ ବଢ଼ିଆ ସଜା ହେଇଛନ୍ତି, ଦେଖି ବହୁତ ଆନନ୍ଦ ଲାଗିଲା।
ବହୁତ ସୁନ୍ଦର ମନ୍ଦିର ବି ଆଜି ସଜା ହେଇଛି, ମା ବି ସୁନ୍ଦର ଦିଶୁଛନ୍ତି। ଆପଣ ଭୋଗ ଥାଳି ଧରିଛନ୍ତି ହାତରେ। ନବରାତ୍ର କେମିତି ପାଳନ କଲେ ଆଜି? ପାଳନ କରୁଛନ୍ତି ନବରାତ୍ର?
ହଁ, କରିଛି।
ଆଚ୍ଛା, କ'ଣ କେମିତି ଦର୍ଶନ ହେଲା ଆଜି?
ଆଜି ଭଲରେ ଦର୍ଶନ ହେଲା ଆଉ ଶାନ୍ତି ଶୃଙ୍ଖଳା ସହିତ ଆମେ ଦର୍ଶନ କଲୁ। ମାଆଙ୍କୁ ଦେଖି ଆଜି ମୁଁ ପ୍ରଥମ ଥର ମାଆଙ୍କୁ ଦର୍ଶନ କରି ମୁଁ ବହୁତ ଖୁସି ମନେ କରୁଛି।
ଆଜି ଆପଣ ପ୍ରଥମ ଥର ମା କଟକ ଚଣ୍ଡୀଙ୍କୁ ଦର୍ଶନ କଲେ। କୋଉଠି ଆପଣଙ୍କ ଘର ଆଉ କେତେବେଳୁ ଆସିଲେଣି?
ଆମ ଘର ହେଲା ସୋନପୁର ବ୍ଲକ।
ଆଜ୍ଞା।
ଆଉ ଆମ ଘରଟା ହେଉଛି ଲୁପୁରସିଂହା। ପ୍ରଥମ ଥର ପାଇଁ ଏଇଟା କଟକ ଆସିଲି ଆଉ ମାଆଙ୍କ ଦର୍ଶନ ପାଇଁ ମୁଁ ବହୁତ ମାନେ ନିଜକୁ ମୁଁ ଧନ୍ୟ ମନେ କରୁଛି।
ମା କେତେ ସୁନ୍ଦର ଦିଶୁଛନ୍ତି।
ମା ବହୁତ ସୁନ୍ଦର ଦିଶୁଛନ୍ତି ଆଜି।
ଆଚ୍ଛା, ନବରାତ୍ରରେ ଆପଣମାନେ କ'ଣ କରନ୍ତି ସବୁ ଘରେ?
ଆମେ ହଁ, ବ୍ରତ ରଖୁ ଆମେ 10
ବ୍ରତ ରଖନ୍ତି ନା?
ବିଲକୁଲ, ଆମେ ଶୁଣିପାରୁଛୁ ଜୟ, ଯେମିତି ଭକ୍ତମାନେ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁମାନେ ଉପାସଧାରୀ ଭକ୍ତ ଏବଂ ଯେଉଁମାନେ ମାଙ୍କର ଭକ୍ତ, ସେମାନେ ଆଜି ମା କଟକ ଚଣ୍ଡୀଙ୍କର ବେଶ ଦର୍ଶନ ପାଇଁ ଆସିଛନ୍ତି। ମା ଗଡ଼ଚଣ୍ଡୀଙ୍କର ବେଶ ଦର୍ଶନ ପାଇଁ ମଧ୍ୟ ଭକ୍ତମାନଙ୍କର ବେଶ ଭିଡ଼ ଜମିଛି ଏବଂ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ମାଙ୍କୁ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।